ନମସ୍କାର, ଦିନ ତମାମର ଖବରକୁ ସ୍ବାଗତ କରୁଛି ମୁଁ ସ୍ୱର୍ଣ୍ଣ। ଆଜି ରାଜ୍ୟପାଳଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ନବୀନ ପଟ୍ଟନାୟକ।
ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ନବୀନ ପଟ୍ଟନାୟକ। ଦିନ 11ଟା 30 ମିନିଟରେ ରାଜଭବନ ଯାଇ ରାଜ୍ୟପାଳ ରଘୁବର ଦାସଙ୍କୁ ଭେଟି ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି ନବୀନ। ବିଧାନସଭାରେ ବିଜେଡିର ପରାଜୟ ପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ନବୀନ।
ନିର୍ବାଚନରେ ବିଜୟ ହାସଲ କରିବା ପରେ ଲିଙ୍ଗରାଜଙ୍କ ଦର୍ଶନ କରିଛନ୍ତି ଅପରାଜିତା ଷଡ଼ଙ୍ଗୀ।
ବୃହତ୍ ବିଜୟ ପରେ ଶ୍ରୀଲିଙ୍ଗରାଜଙ୍କ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ଏକାମ୍ର ବିଧାୟକ ବାବୁ ସିଂ। ଉଭୟ ପଦଯାତ୍ରା କରି ମନ୍ଦିରକୁ ଆସି ପୂଜାର୍ଚ୍ଚନା କରିଥିଲେ। ଭୁବନେଶ୍ୱର ଲୋକସଭା ଆସନରେ ଦ୍ୱିତୀୟ ଥର ବାଜି ମାରିଛନ୍ତି ଅପରାଜିତା। ବିଜୟର ସାର୍ଟିଫିକେଟ୍ ଜିଲ୍ଲାପାଳଙ୍କ ଠାରୁ ପାଇବା ପରେ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଏହାକୁ ରଖି ଦଣ୍ଡବତ କରିଥିଲେ।
ଭଣ୍ଡାରୀପୋଖରୀ ବିଧାନସଭା ଆସନରୁ ପରାଜୟ ହେବା ପରେ ଭବିଷ୍ୟତରେ ଆଉ କେବେ ନିର୍ବାଚନ ଲଢ଼ିବେ ନାହିଁ ବୋଲି କହିଛନ୍ତି ନିରଞ୍ଜନ ପଟ୍ଟନାୟକ।
ଭଣ୍ଡାରୀପୋଖରୀ ବିଧାନସଭା ଆସନରୁ ପରାଜିତ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ। ନିରଞ୍ଜନ କହିଛନ୍ତି ଯେ ଦୀର୍ଘ ବର୍ଷ ରାଜନୈତିକ ଜୀବନରେ ପ୍ରଥମରୁ ମୁଁ କଂଗ୍ରେସ ଦଳ ସହ ରହିଆସିଛି। କ୍ଷମତା ପାଇଁ କିମ୍ବା ସ୍ୱାର୍ଥ ପାଇଁ କେବେ ଦଳ ପରିବର୍ତ୍ତନ କରିବା କଥା ଚିନ୍ତା କରିନାହିଁ। ଚଳିତ ଥର ଭଣ୍ଡାରୀପୋଖରୀ ଆସନରୁ ନିର୍ବାଚନ ଲଢ଼ିବାକୁ ଦଳ ମୋତେ ଟିକେଟ୍ ଦେବା ପରେ ପ୍ରତିଦ୍ୱନ୍ଦିତା କଲାବେଳେ ମୁଁ କହିଥିଲି, ଏହା ମୋର ଶେଷ ନିର୍ବାଚନ।
ନୂଆ ସରକାର ଗଠନ ପୂର୍ବରୁ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ନରେନ୍ଦ୍ର ମୋଦି।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି ନରେନ୍ଦ୍ର ମୋଦି। ନୂଆ ସରକାର ଗଠନ ପୂର୍ବରୁ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ଜୁନ୍ 8 ତାରିଖରେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ନରେନ୍ଦ୍ର ମୋଦି। 8 ତାରିଖ ସନ୍ଧ୍ୟାରେ ମୋଦି ଶପଥ ଗ୍ରହଣ କରିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି।
ଓଡ଼ିଶାରେ ବନ୍ଦ ହେବ ବିଏସ୍କେୱାଇ, ଆସିବ ଆୟୁଷ୍ମାନ ଯୋଜନା।
ବିଏସ୍କେୱାଇ ବଦଳରେ ରାଜ୍ୟରେ କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରାଯିବ। ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ଏନେଇ ଘୋଷଣା କରିଛନ୍ତି। ମନମୋହନ କହିଛନ୍ତି, ବିଏସ୍କେୱାଇ ଅଧୀନରେ ଜନସାଧାରଣଙ୍କୁ କମ୍ ସୁବିଧା ମିଳୁଥିଲା, କିନ୍ତୁ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବା ପରେ ଲୋକଙ୍କୁ ଅଧିକ ସୁବିଧା ମିଳିବ। ରାଜ୍ୟରେ ପ୍ରତ୍ୟେକ ଜନସାଧାରଣ କେନ୍ଦ୍ର ସରକାରଙ୍କ ଏହି ଯୋଜନା ଦ୍ୱାରା ଉପକୃତ ହୋଇପାରିବେ ବୋଲି ମନମୋହନ କହିଛନ୍ତି।
33 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ମୃତ।
ନୟାଗଡ଼ ଘଡୁଆଳ ଗ୍ରାମର ପୁରୁଣା ପୋଖରୀକୁ ଶୌଚ ହେବା ପାଇଁ ଘଡୁଆଳ ଗ୍ରାମର ଉତ୍ସବ ଭଟ୍ଟଙ୍କ 60 ବର୍ଷିୟା ପୁଅ ମଙ୍ଗୁଳି ଭଟ୍ଟ ଯାଇଥିଲେ। ପୋଖରୀ ପାଖରେ 33 କେଭି ଲାଇନ୍ ଖୁଣ୍ଟକୁ କୌଣସି କାରଣବଶତଃ ତାର ଛିଣ୍ଡି ରହିଥିଲା। ଏପଟେ ମଙ୍ଗୁଳି ଶୌଚ ହେବା ପାଇଁ ଗଲାବେଳେ ତାର ଥିବା ଜାଣିପାରିନଥିଲେ। ଫଳରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ତାଙ୍କ ଦେହର 90% ପୋଡ଼ିଯାଇଥିଲା ଓ ସେଠାରେ ସେ ପଡ଼ି ରହିଥିଲେ। ପୋଖରୀକୁ ଯିବା ସମୟରେ ଅନ୍ୟମାନେ ଦେଖି ତାଙ୍କୁ ସେଠାରୁ ଉଦ୍ଧାର କରି ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତାଙ୍କର ପ୍ରାଣ ବାୟୁ ସେତେବେଳେ ଉଡ଼ିଯାଇଥିବାର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଦିନ ତମାମର ଖବରକୁ ଏଇଠି ରଖୁଛୁ। ନମସ୍କାର।